ଏଠି ମାନବୀୟ ଲୀଳା କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଶ୍ରୀମନ୍ଦିରରେ ଅଷ୍ଟବଟ ଦେବତା। ଅଷ୍ଟବଟ ଦେବତା କାରଣ ଶ୍ରୀମନ୍ଦିର ଭିତରେ ଆପଣମାନେ ଜାଣନ୍ତି ଗୋଟିଏ ମହାପ୍ରଭୁଙ୍କର କଳ୍ପବଟ ଅଛି। ଏ କଳ୍ପବଟଟି ହେଉଛନ୍ତି କଳ୍ପବୃକ୍ଷ ନମସ୍ତୁଭ୍ୟମ ନିଗ୍ରୋଧ ପୁଣ୍ୟଦାୟକ। କଳ୍ପବଟଟି ହେଉଛନ୍ତି ପୁଣ୍ୟଦାୟକ, ଦର୍ଶନ କଲେ ପୁଣ୍ୟ ହୁଏ। ଭକ୍ତମାନଙ୍କର ବର୍ତ୍ତମାନ ମଧ୍ୟ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ ପ୍ରବେଶ କରୁଛନ୍ତି ଭକ୍ତମାନେ, ସେ ଦୃଶ୍ୟ ବି ଆସୁଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟଗ୍ରତାର ସହିତ ଚାଲିଛନ୍ତି। ତେଣୁ ଏଇ ଯେଉଁ ଅଷ୍ଟବଟ ଦେବତା, ଅଷ୍ଟବଟ ଦେବତା କହିଲେ କ'ଣ ଆମେ ବୁଝିବା? କଳ୍ପବଟକୁ ଆଧାର କରି ଚତୁଃପାର୍ଶ୍ୱରେ ଅନେକ ଦେବତା ଅଛନ୍ତି। ତେଣୁ ତାଙ୍କୁ ସବୁ ଅଷ୍ଟବଟ ଦେବତା ଭାବରେ ଆମେ ଜାଣେ। ସେଥିପାଇଁ ଅନେକ ଦେବତା ଭିତରେ ଆଠଟି ଦେବତାଙ୍କୁ ଆମେ ଅଷ୍ଟବଟ ଦେବତା ବୋଲି କହିବା। କ'ଣ ନା ସେ ହେଲେ ପ୍ରଥମରେ ବଟେଶ୍ୱର ମହାପ୍ରଭୁ, ବଟଗଛ ମୂଳରେ ବଟେଶ୍ୱର ଏବଂ ବଟେଶ୍ୱର ମହାଦେବ ବୋଲି କୁହାଯାଏ। ବଟକୃଷ୍ଣ, ବଟବାଳମୁକୁନ୍ଦ, କାରଣ ବାଳମୁକୁନ୍ଦ ସେଠି ମଧ୍ୟ ସେ ବଟ ଗଛ ପାଖରେ ଅଛନ୍ତି। ଏବଂ ବଟଗଣେଶ, ବଟନାରାୟଣ, ବଟମାର୍କଣ୍ଡେୟ, ବଟମଙ୍ଗଳା, ଏଇଭଳି ଭାବରେ ଏ ଆଠଟି ଦେବତା ରହିଛନ୍ତି, ଯେଉଁମାନଙ୍କୁ ଆମେ ଅଷ୍ଟବଟ ଦେବତା କହୁଛେ। ଆଉ ଥରେ ଆମେ ଏ କଥାଟି ଆଲୋଚନା କରିବା, କାରଣ ଶ୍ରୀମନ୍ଦିର ଜାଣିବା କଥାରେ ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଭିତରକୁ ଯେଉଁମାନେ ଦର୍ଶନ ପାଇଁ ଯାଆନ୍ତି, କଳ୍ପବଟକୁ ମୁଣ୍ଡିଆ ମାରିଲେ, ଆପଣ ସେଠି ବୁଲିଲେ, ସେଠି ଅନେକ ଦେବତା ଅଛନ୍ତି। କାରଣ ଏବେ ବଟ ଇଏ ଅଷ୍ଟ ଦେବତାଙ୍କୁ ଛାଡ଼ି ଆହୁରି ମଧ୍ୟ ଅନେକ ଦେବତା ଅଛନ୍ତି ସେଠି, ଯିଏକି ଲୋକନାଥ ଅଛନ୍ତି, ମାର୍କଣ୍ଡେଶ୍ୱର ଅଛନ୍ତି, କପାଳମୋଚନ ଅଛନ୍ତି, ଯମେଶ୍ୱର ଅଛନ୍ତି ଏବଂ ହେଉଛନ୍ତି ଆଉ ଗୋଟେ ପଟରେ ମଧ୍ୟ ସହଦେବ ଅଛନ୍ତି। ଏଇଭଳି ଭାବରେ ଆହୁରି ମଧ୍ୟ ଅନେକ ଦେବତା ରହିଛନ୍ତି। ତେବେ ଏଇ ଆଠଟି ଦେବତା ହେଉଛନ୍ତି ତାଙ୍କୁ କୁହାଯାଇଛି, ଯାହାକି ଆଉ ବଟଗଛ ପାଖରେ ବଜ୍ରାଣୀଙ୍କର ମନ୍ଦିର ମଧ୍ୟ ଇନ୍ଦ୍ରାଣୀ ବୋଲି କୁହାଯାଏ, ତା ଭିତରେ ବଟେଶ୍ୱର ପ୍ରଭୁ ଅଛନ୍ତି। ତେଣୁ ସେଇ ଯାହାକି ଶ୍ରୀମନ୍ଦିରର କଳ୍ପବଟକୁ ଆଧାର କରି ଚତୁଃପାର୍ଶ୍ୱରେ ଅନେକ ଦେବତା ମଧ୍ୟରେ ବଟ ଦେବତା ବୋଲି ମଧ୍ୟ ଲୋକ ସଂସ୍କୃତିରେ ଯାହା ରହିଛି ଗୋଟେ କଥା ଯେ ବଟେଶ୍ୱର ମହାଦେବ, ବଟକୃଷ୍ଣ, ବଟବାଳମୁକୁନ୍ଦ, ବଟମାଧବ, ଯିଏକି ଆମର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ସେଠି ବଟ ଜଗନ୍ନାଥ ତାଙ୍କୁ କୁହାଯାଏ, ଯିଏକି ବଟମାଧବ, ବଟଗଣେଶ, ବଟନାରାୟଣ, ବଟମାର୍କଣ୍ଡେୟ ଏବଂ ବଟମଙ୍ଗଳା, ଏସବୁ ସେଠି ଅଛନ୍ତି। ଆପଣମାନେ ଦେଖୁଛନ୍ତି ଯାହାକି ଆମର ସିଂହଦ୍ୱାରରେ ଅନେକ ଭକ୍ତମାନେ ମଧ୍ୟ ମୁଣ୍ଡିଆ ମାରୁଛନ୍ତି ଆଉ ତାଙ୍କ ଛୋଟ ଛୁଆକୁ ବି ଗଡ଼େଇ ଦେଇଛନ୍ତି, କାରଣ ଇଏ ହେଉଛି ମୁକ୍ତ ସ୍ଥାନ, ମହାପ୍ରଭୁଙ୍କର ଜାଗା। ତେଣୁ ଏଠି ସବୁ ହେଉଛନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ସମର୍ପିତ ହେଇଗଲେ ସବୁ ଏଠି ହେଉଛନ୍ତି ମନୁଷ୍ୟର ମଙ୍ଗଳ ହେଇଯାଏ। ସେଥିପାଇଁ ମହାପ୍ରଭୁଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଭକ୍ତମାନେ ଅନେକ ଆଶା ବିଶ୍ୱାସ ନେଇ ଆସିଥାନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ତେଣୁ ପ୍ରଭୁଙ୍କର ପବିତ୍ର ସ୍ଥାନ, ଏ ମହାନ ସ୍ଥାନ, ଏ ମହାନ ସ୍ଥାନରେ ପ୍ରକୃତରେ ଭଗବାନଙ୍କର ହେଉଛନ୍ତି କୃପା ନହେଲେ କେବେ ପ୍ରଭୁଙ୍କର ଦର୍ଶନ ମିଳେ ନାହିଁ। ଏଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ତେବେ ଯାହା ହେଉ, ଆମେ ଆଜିର ଜାଣିବା କଥାରେ ତ ଜାଣିଲେ ବଟ ଦେବତା, ଯେଉଁମାନେ କି ଅଷ୍ଟବଟ ଦେବତା, 8 ଜଣ ଦେବତା ବୋଲି କୁହାଯାଇଛି। ତେବେ ଏ କଥାକୁ ଆମେ ଆଜି ଏଇଠି ରଖିବା। ଏତତ ବ୍ୟତୀତ